ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ଭଗବାନଙ୍କର ଧନୁ ଭଗ୍ନ। ସବୁ ଦ୍ୱାରୀ ପ୍ରହରୀମାନଙ୍କୁ ଆଡ଼ କରି ଭଗବାନ କୃଷ୍ଣ ଭିତରକୁ ବସିଗଲେ। ବ୍ରାହ୍ମଣ ଦେବତାମାନେ ଠିଆ ହେଇଛନ୍ତି। ଶିବଙ୍କ ସହିତ କୃଷ୍ଣଙ୍କର କଥାବାର୍ତ୍ତା ସରିଗଲା। ଭଗବାନ ଶଙ୍କର ଅନୁମତି ଦେଇଦେଲେ, ତମେ ଯାହା କରୁଛ କର, ଯା। କୃଷ୍ଣ କହିଲେ ଅନୁମତି ପାଇଗଲି। ଆଜ୍ଞା, କଥାରେ କହନ୍ତିନି ଗୁରୁ ମେହରବାନ ତୋ ଚେଲା ପେହଲବାନ। ଆଜ୍ଞା, କୃଷ୍ଣ ଶିବଙ୍କୁ ଗୁରୁ ବୋଲି ମାନନ୍ତି, ଆଉ ଶିବ କୃଷ୍ଣଙ୍କୁ ଗୁରୁ ବୋଲି ମାନନ୍ତି। ଶିବ କୃଷ୍ଣଙ୍କର ଗୁରୁ, ଆଉ କୃଷ୍ଣ ମଧ୍ୟ ଶିବଙ୍କର ଗୁରୁ। ତେଣୁ କୃଷ୍ଣ ମନେ ମନେ ଭାବିଲେ ଗୁରୁଙ୍କର ଆଶୀର୍ବାଦ ମିଳିଗଲା, ଆଉ କିଛି ଦରକାର ନାହିଁ। ଜୀବନରେ ଯାହା କରୁଛନ୍ତି କରନ୍ତୁ ଆଜ୍ଞା, ଗୋଟିଏ ଥର ନା ଥରେ ନିଶ୍ଚିତ ଭାବରେ ଗୁରୁ ଗ୍ରହଣ କରିବା ଦରକାର। ଗୋଟିଏ ଥର ନିହାତି ଗୁରୁ ଗ୍ରହଣ କରନ୍ତୁ। ହଁ ଆଜ୍ଞା, ଦିଲ୍ଲୀରେ ପ୍ରବଚନ ହେଉଥାଏ, ଗୋଟେ ଛୋଟ କଥା ଆପଣଙ୍କୁ କହୁଛି। ଦିଲ୍ଲୀରେ ପ୍ରବଚନ ହେଉଥାଏ, ମୁଁ ଯେତେବେଳେ ପ୍ରବଚନ ସାରି ମଞ୍ଚରୁ ତଳକୁ ଓହ୍ଲାଏ, ଗୋଟିଏ ମାରୁଆଡ଼ି ଘରର ବୋହୂ ମୋତେ ପଚାରିଲା, ହିନ୍ଦୀରେ କହିଲା, ମୁଁ ଆପଣମାନଙ୍କୁ ଓଡ଼ିଆରେ କହୁଛି। ମୋତେ ପଚାରିଲା, ଗୁରୁଜୀ ମୁଁ ଗୁରୁ କାହାକୁ କରିବି? ମୁଁ ପଚାରିଲି, ମୁଁ କହିଲି ମା ତୁ କ'ଣ ଗୁରୁ କରିନୁ? ଏ ମାରୁଆଡ଼ି ଘର ଝିଅଟି କହିଲା, ବୋହୂଟି କହିଲା, ନା ଆଜ୍ଞା ମୁଁ ଗୁରୁ କରିଥିଲି ଯେ। ମୁଁ କହିଲି କରିଥିଲି ଯେ ମାନେ? ଏ ବୋହୂଟି କହିଲା, ମୁଁ ଯେତେବେଳେ 15 ବର୍ଷର ବୟସ, 15-16 ବର୍ଷ ହେଇଥିଲା, ଜଣେ ସାଧୁଙ୍କୁ ମୁଁ ଗୁରୁ କରିଥିଲି। ଯଦି ଗୁରୁ କରିଥିଲି, ମୁଁ ଗୁରୁ କରିବାର 2 ବର୍ଷ ହେଇଛି କି ନାହିଁ, ଏ ମୋ ଗୁରୁ ଜଣକ ସ୍ୱର୍ଗବାସ କଲେ, ସ୍ୱର୍ଗକୁ ଚାଲିଗଲେ। ତାପରେ ପୁଣି ଆଉ କାହାକୁ ତ ଗୁରୁ ଗ୍ରହଣ କରିବି, ପୁଣି ଖୋଜିଲି ଆଉ ପାଇଲିନି। ମୋର ବିବାହ ହେଇଗଲା। ମୋ ସ୍ୱାମୀ ଯାହାକୁ ଗୁରୁ କରିଥିଲେ ମୁଁ ତାଙ୍କୁ ଗୁରୁ କଲି। ଆଉ ମୁଁ ଯେବେ ଗୁରୁ କଲି ବର୍ଷେ ଯାଇଛି କି ନାହିଁ, ସେ ଗୁରୁ ମଧ୍ୟ ସ୍ୱର୍ଗବାସ, ସ୍ୱର୍ଗକୁ ଚାଲିଗଲେ। ତାପରେ ପୁଣି ଆଉ ଜଣକୁ ଗୁରୁ କଲି, ମୁଁ ଯେବେ ଗୁରୁ କଲି 6 ମାସ ଯାଇଛି କି ନାହିଁ, ସେ ଗୁରୁ ମଧ୍ୟ ସ୍ୱର୍ଗକୁ ପଳେଇଲେ। ତାପରେ ଏଇ 15-20 ଦିନ ତଳେ ଜଣକୁ ଗୁରୁ କରିଥିଲି, ଜଣେ ସାଧୁ ସନ୍ଥ, ତାଙ୍କୁ ଦେଖି ଗୁରୁ କରିଥିଲି। ଯଦି କରିଥିଲି ଆଜ୍ଞା, ଏଇ ଗତକାଲି ମୁଁ ଖବର ପାଉଛି, ଗତକାଲି ସେ ଗୁରୁ ବି ସ୍ୱର୍ଗକୁ ପଳେଇଲେ। ମୁଁ ଏବେ ଗୁରୁ ଖୋଜୁଛି ଆଜ୍ଞା, ମୁଁ ଗୁରୁ କାହାକୁ କରିବି? ମୁଁ କହିଲି ମାରେ, ଯୋଉ ଗୁରୁଙ୍କର ସିନା ବେଳା ଖରାପ ଥିବ ସିଏ ତୋ ଗୁରୁ ହେବେ। କହିଲା କାହିଁକି ଆଜ୍ଞା? ମୁଁ କହିଲି ଆରେ ତୁ ପା ଯାହାକୁ ଗୁରୁ କରୁଛୁ ସବୁ ଗୁରୁମାନେ ସ୍ୱର୍ଗକୁ ପଳଉଛନ୍ତି, ଆଉ ତୁ କାହାକୁ ଗୁରୁ କରିବୁ? ଶୁଣ, ତୁ ଗୋଟେ କାମ କର। କହିଲା କ'ଣ? ମୁଁ କହିଲି ଏମିତିଆ ଗୁରୁ କର ଯିଏ ମୋଟେ ମରିବେନି, ତ ତୋ ପାଖରେ ସବୁଦିନ ଥିବେ, ଆଶୀର୍ବାଦ ଦଉଥିବେ। କହିଲା କାହିଁ ଆଜ୍ଞା ଆପଣ ଗୁରୁ ହେଲେ ହନ୍ତାନି? ମୁଁ କହିଲି ଏ ମା, ମୋ ସଂସାର ବୁଡ଼େଇବୁ କି ତୁ? ମୋ ପିଲା ଛୁଆର ସଂସାର ମୁଁ ଶୁଣୁଛି ଯିଏ ଗୁରୁ ହେଉଛନ୍ତି ଅଳ୍ପ ଦିନ ପରେ ସ୍ୱର୍ଗକୁ ଯାଉଛନ୍ତି, କ'ଣ ମିଳିବ ଲୋ ମା ମତେ? ଶିଷ୍ୟ ହବାରେ ଆନନ୍ଦ ଥାଏ ଆଜ୍ଞା, ଗୁରୁ ହବାରେ ଆନନ୍ଦ ନଥାଏ। ଆଜ୍ଞା, ଯିଏ ଜୀବନ ସାରା କେବଳ ଶିଷ୍ୟ ହେଇକି ରହିବାକୁ ଚାହିଁବ, ସିଏ ହେଉଛି ବାସ୍ତବ। କେବେ ଗୁରୁ ହେବାକୁ ଚେଷ୍ଟା କରିବା ଉଚିତ ନୁହଁ। ଆଉ ଯେଉଁମାନେ ଗୁରୁ ପଦବାଚ୍ୟ, ଯେଉଁମାନେ ଗୁରୁ ହେଇକି ବସିଛନ୍ତି, ସେମାନଙ୍କୁ ମଧ୍ୟ କେବେ ଅସମ୍ମାନ କରିବ ନାହିଁ, ଯେଉଁ ଗୁରୁ ହୁଅନ୍ତୁ। ଆଜ୍ଞା, ଆମ ଓଡ଼ିଶାରେ ଅନେକ ଗୁରୁ ଅଛନ୍ତି। ମୁଁ ଆମ ଓଡ଼ିଶା କଥା କହୁଛି। ଆପଣ ଦେଖନ୍ତୁ, ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ପଞ୍ଚସଖା, ଏମାନେ ଗୁରୁ। ଅଭିରାମ ପରମହଂସ, କରମଳା ମଠର ଚନ୍ଦ୍ରମା, ଇଏ ହେଲେ ଗୁରୁ। ଓଳାଶୁଣୀ ମଠ ଅରକ୍ଷିତ ବାବା, ଇଏ ହେଲେ ଗୁରୁ। ଆପଣ ଦେଖନ୍ତୁ ବାବା ବଳିଆ, ଶ୍ରୀମଦ ବାବା ବଳିଆ, ଇଏ ମଧ୍ୟ ଗୁରୁ। ଆପଣ ଦେଖନ୍ତୁ କେତେ ଅନେକ ସାଧୁ ସନ୍ଥ। ହଁ, ଗୋବର୍ଦ୍ଧନ ପୀଠାଧୀଶ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଇଏ ଆମର ଗୁରୁ। ଖାଲି ସେତିକି ନୁହଁ ଆଜ୍ଞା, ଆପଣ ଦେଖନ୍ତୁ ଅନେକ ସମ୍ପ୍ରଦାୟ, ଯେତେ ସାଧୁ ସନ୍ଥ ମାନେ ଅଛନ୍ତି, ଏମାନେ ମଧ୍ୟ ଆମ ଗୁରୁ। ଅନେକ ସମ୍ପ୍ରଦାୟ, ଆହୁରି ଅନେକ, ହଁ, ମୁନି ସମ୍ପ୍ରଦାୟ ଅଛି, ବହୁତ ସାଧୁ ସନ୍ଥ ମାନେ ସେମାନେ ଅଛନ୍ତି, ସେମାନେ ମଧ୍ୟ ଆମ ଗୁରୁ। ଅନେକ ଗୁରୁ, ଅନେକ ସାଧୁ ସନ୍ଥ, ଆମ ଓଡ଼ିଶାରେ ବହୁତ ସାଧୁ ସନ୍ଥ ଅଛନ୍ତି। ସମସ୍ତଙ୍କ ପାଦ ତଳେ ଆଉ ସବୁ ଗୁରୁମାନଙ୍କ ପାଦ ତଳେ ଆମର ବନ୍ଦନ ଏବଂ ଶରଣ, ସବୁ ଗୁରୁଙ୍କ ପାଦ ତଳେ। କାହିଁକି ଆଜ୍ଞା? ମା, ମୁଁ କହିଲି, ମାରେ, ତୁ ଗୋଟେ କାମ କର, ତୁ ଏମିତିଆ ଗୁରୁ ଜଣକୁ ଗ୍ରହଣ କର ଯିଏ ମୋଟେ ମରିବେନି, ସବୁଦିନ ତୋ ପାଖରେ ଥିବେ। କହିଲା, କିଏ ଆଜ୍ଞା? ମୁଁ, ତୁ କ'ଣ ଜାଣିନୁ? ହଁ, ଶୁଣ। ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। କହ୍ନୈୟାଙ୍କୁ ଗୁରୁ କରିନେ, ସେ ସବୁବେଳେ ତୋ ପାଖରେ ଥିବେ। କୃଷ୍ଣକୁ ଗୁରୁ କରିନିଅ, ନହେଲେ ଆଉ ଜଣକୁ ଗୁରୁ କର, ସେ ମୋଟେ ମରିବେନି। କହିଲା, କିଏ? ମୁଁ ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। हनुमान जी को गुरु बना लो, अच्छा रहेगा। ହନୁମାନ ତ ଅମର ନା, କେବେ ମରିବେନି, ତାଙ୍କୁ ଗୁରୁ କରିନେ। ନାଇଁ ଆଜ୍ଞା, କଥା ସେଇଆ କହୁନି, ବାସ୍ତବ ସତ୍ୟ ହେଉଛି ଏଇଆ। ଆପଣ ଯାହାକୁ ପସନ୍ଦ କରନ୍ତି, ଯାହାକୁ ଆପଣ ଭଲ ପାଆନ୍ତି, ଯାହାଙ୍କ କଥା ଆପଣଙ୍କ ଜୀବନର ମାର୍ଗକୁ ପରିବର୍ତ୍ତନ କରିଦେଇ ପାରିଛି ବୋଲି ଆପଣ ଅନୁଭବ କରୁଛନ୍ତି, ଯାହାଙ୍କ ବାଣୀ ଦ୍ୱାରା, ଯାହାଙ୍କ ପାଖରେ ବସିବା ଦ୍ୱାରା ଆପଣ ନିଜର ମନୋଭାବ ପବିତ୍ର ହେଇଯାଉଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାଙ୍କୁ ହିଁ ଗୁରୁ କରନ୍ତୁ ଆଜ୍ଞା। ସବୁ ଗୁରୁମାନେ ଆମ ପାଇଁ ମହାନ, ସବୁ ଗୁରୁମାନେ ଆମ ପାଇଁ ଭଗବାନଙ୍କର ସ୍ୱରୂପ, ସମସ୍ତ ଗୁରୁ ଆଜ୍ଞା। ହଁ, ତେଣୁ ଗୁରୁଙ୍କ ଠାରୁ ବଡ଼ ସଂସାରରେ କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି ଗୁରୁଙ୍କ ଠାରୁ ବଡ଼। ଅନେକ ଗୁରୁ ଅଛନ୍ତି ନା। ଦେଖନ୍ତୁ ଆଜ୍ଞା, ସତ୍ୟ ସାଇ ଦେଖନ୍ତୁ ଆପଣମାନେ, ଠାକୁର ଯୁଗ ପୁରୁଷୋତ୍ତମ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର, ଅନେକ ଗୁରୁମାନେ, ଶିବାନନ୍ଦ, ନିଗମାନନ୍ଦ, ରାମକୃଷ୍ଣ ପରମହଂସ, ଅନେକ ଗୁରୁ ଅଛନ୍ତି ସାରା ଭାରତରେ, ଅନେକ ଗୁରୁ, ଆମେ କହିପାରିବାନି ଏତେ ନା। କିନ୍ତୁ ବାପାମାନେ, ସବୁ ଗୁରୁମାନଙ୍କର ଆଶୀର୍ବାଦ ହିଁ ମୂଲ୍ୟବାନ, ଆଉ ତାଙ୍କ ବାଣୀ ମହତ ବାଣୀ। ଆଉ ଗୁରୁ ଦର୍ଶନ କଲେ ଭଗବାନଙ୍କ ଦର୍ଶନ ସାଙ୍ଗରେ ସମାନ ହେଇଥାଏ। ସତ୍ୟ ଏ କଥା। ସାଧୁ ସନ୍ଥ ଗୁରୁ ବ୍ରାହ୍ମଣ ଏମାନେ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ହଁ, ତାଙ୍କ ପାଦ ତଳେ ସବୁବେଳେ ନମ୍ର ହେଇକି ରହିବା ଦରକାର, ସବୁବେଳେ ନମ୍ର ହେଇକି ରହିବା ଦରକାର, ଆପଣ ଯାହାକୁ ଗୁରୁ କରନ୍ତୁ ନା କାହିଁକି। ଭଗବାନ କୃଷ୍ଣ ଶିବଙ୍କୁ ଡାକିଲେ, ଶିବ ଆଶୀର୍ବାଦ ଦେଇଦେଲେ। କୃଷ୍ଣ କହିଲେ, ଶିବଙ୍କର ଆଶୀର୍ବାଦ ମିଳିଗଲା, ଗୁରୁଙ୍କର ଆଶୀର୍ବାଦ ମିଳିଗଲା, ଆଉ କିଛି ଆବଶ୍ୟକତା ନାହିଁ। ଧନୁକୁ ଧରିଲେ। ବ୍ରାହ୍ମଣମାନେ ଠିଆ ହେଇଥିଲେ, କହିଲେ, ବାବୁ ତମେ କ'ଣ ଧନୁ? କହିଲେ, ଆଜ୍ଞା ଟିକେ ଛୁଇଁବି ଖାଲି। କୃଷ୍ଣ କହିଲେ, ଆମେ ଟିକେ ଦେଖିବୁ, ମୋ ମାମୁଁ ଧନୁଯଜ୍ଞ କରୁଛନ୍ତି ନା, ଏଡ଼େ ବଡ଼ ଧନୁ, ଆମେ ତ ତାକୁ ଖାଲି ଟିକେ ଛୁଇଁବୁ। ବ୍ରାହ୍ମଣମାନେ ସବୁ ଠିଆ ହେଇଥିଲେ, କହିଲେ, ହଁ ରେ ବାପା, କୁନି କୁନି ଛୁଆମାନେ, ତମ ବ୍ୟବହାରରେ ଆମେ ସନ୍ତୁଷ୍ଟ, ତମର ଯେଉଁ ସମ୍ମାନ ଯେଉଁ ଦେଲ ଆମ ବ୍ରାହ୍ମଣମାନଙ୍କୁ, ସେଥିରେ ଆମେ ବହୁତ ସନ୍ତୁଷ୍ଟ। ଆମେ ଛୁଇଁବାକୁ ଅନୁମତି ଦେଇନଥାନ୍ତୁ, କିନ୍ତୁ ତମେ ଯେହେତୁ ଛୋଟ ଛୁଆ, ଭଲ ଛୁଆ ଗୁଡ଼ିଏ, ଯା ଛୁଆଁ, ଯା ଛୁଇଁକି ମୁଣ୍ଡିଆ ମାର ଯା। କାହିଁକି ଖାଲି ଛୁଇଁକି ଆସିବ? କାରଣ ଏ ଧନୁକୁ ତ କେହି ଟେକି ପାରିବେନି। କିଏ? ବ୍ରାହ୍ମଣମାନେ କହିଲେ, ଆରେ କେଡ଼େ କେଡ଼େ ରଥୀ ମହାରଥୀ ସେମାନେ, କଂସ ରାଜା ନିଜେ ମଧ୍ୟ ଏ ଧନୁକୁ ଟେକି ପାରିନି, ତେଣୁକରି ଏ ଧନୁକୁ କେହି ଟେକି ପାରିବେନି, ଇଏ ଶିବ ଧନୁ, ତମେ ଯାଅ ଖାଲି ମୁଣ୍ଡିଆ ମାରିକି ଆସ। ଭଗବାନ କୃଷ୍ଣ ଗଲେ, ଓମ୍ ନମଃ ଶିବାୟ। ଶଙ୍କର୍ଷଣ ଗଲେ, ଓମ୍ ନମଃ ଶିବାୟ। ବ୍ରାହ୍ମଣମାନେ କହିଲେ, ବାବା ଛୁଇଁଲ, ମୁଣ୍ଡିଆ ମାଇଲ? ନା ହଁ ଆଜ୍ଞା। ଏଥର ଯାଅ। କୃଷ୍ଣ କହିଲେ ଗୋସେଇମାନେ ଗୋଟେ କଥା କହିବି। ନା କ'ଣ? ଯଦି ଅନୁମତି ଦିଅନ୍ତେ ଧନୁକୁ ଟେକିକି ମୁଁ ତା ଦେହରେ ଗୁଣ ଚଢ଼େଇ ଦିଅନ୍ତି। ବ୍ରାହ୍ମଣମାନେ ଏମିତି ଅନେଇଲେ, କହିଲେ କ'ଣ? ଆରେ ଏ ଧନୁକୁ ଆଜି ପର୍ଯ୍ୟନ୍ତ ଆମ ଦେଖିବା ଭିତରେ କେହି ଟେକି ନାହାନ୍ତି, ଇଏ କୁନି ଛୁଆଟା ଇଏ ସାହସ କରୁଛି ଧନୁକୁ ଟେକିବ? ହଁ, ଇଏ ଧନୁକୁ। ବ୍ରାହ୍ମଣ ମାନେ ଅନେଇଲେ, କହିଲେ ହେ ବାବାରେ, ହେ ହେ, ଧନ୍ୟ ଧନ୍ୟ କୁମରରେ, ଧନ୍ୟ ତୋ ସାହସରେ, ଧନ୍ୟ
ତୋ ସାହସ।
ଟେକିବୁ ଧନୁ କହୁଛୁ ଏହି ତ ମହେଶ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଧନ୍ୟରେ ତୋ ସାହସ। ଆରେ ଛୁଆ, ତୁ କ'ଣ ଭାବୁଛୁ କି ରେ କୁନି ଛୁଆ ତମେ, ଆମେ ତମକୁ ଭଲ ପାଉଛୁ ରେ, ଆମେ ବ୍ରାହ୍ମଣ ମାନେ। ଆରେ ତମେ କ'ଣ ଭାବୁଛ ଏଇଟା ଗୋଟେ ଖେଳନା? ଆରେ ଟେକି ଦବ। ହସିଲେ ବ୍ରାହ୍ମଣ ମାନେ, କହିଲେ ତମେ କ'ଣ ଖେଳନା ଭାବୁଛ? ବାଳ ଖେଳ ବୋଲି କି ବା ମନରେ ଭାବୁଛ ହେ?
ମନରେ ଭାବୁଛ।
ଧନୁ ଟେକିବ ବୋଲି କି ସାହସ ବାନ୍ଧୁଛ?
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ କୁନି ଛୁଆ ଗୁଡାକ ତମେ ଧନୁ ଟେକି, ବ୍ରାହ୍ମଣ ମାନେ କହୁଛନ୍ତି। କୃଷ୍ଣ ଅନେଇଛନ୍ତି ବ୍ରାହ୍ମଣ ମାନଙ୍କ ମୁହଁକୁ, ଏମିତି ହାତ ଯୋଡ଼ିଛନ୍ତି, କହିଲେ ହେ ବ୍ରାହ୍ମଣ ଦେବତା ମାନେ, ଆପଣମାନଙ୍କର ଆଶୀର୍ବାଦ ଯଦି ମୋ ମସ୍ତକରେ ଥିବ, ମୁଁ ଏ ଧନୁକୁ ଟେକିଦେବି ଏବଂ ଗୁଣ ଚଢ଼େଇ ଦେବି। ବ୍ରାହ୍ମଣମାନେ ଇଏ ତାକୁ ଅନେଇଲା, ସିଏ ଆକୁ ଅନେଇଲେ। ତାଙ୍କ ଭିତରେ ମୁଖ୍ୟ ବ୍ରାହ୍ମଣ ଯିଏ ଥିଲେ ଗୋସେଇଁ, କହିଲେ ରୁହ ରୁହ ରୁହ, ଗୋଟେ ଛୁଆ ଯଦି ସାହସ କରୁଛି ତାକୁ ସୁଯୋଗ ଦିଅ। ବ୍ରାହ୍ମଣମାନେ ବହୁତ ମାନେ କ'ଣ ସପକ୍ଷ, କୃଷ୍ଣଙ୍କର ସପକ୍ଷରେ ଗଲେ ବ୍ରାହ୍ମଣମାନେ। କହିଲେ ଠିକ ଅଛି, ଦେଖ ଛୁଆ, ଯଦି ତମେ ଟେକିଦବ ଏ ଧନୁ, ଆମେ ଜାଣିବୁ ତମେ ଠିକ ଛୁଆ ଏବଂ ତମେ ଠିକ କହୁଛ। ଯଦି ନ ଟେକି ପାରିବ, ଆମେ ବ୍ରାହ୍ମଣମାନେ ବିନା ରାଜାଙ୍କ ବିନା ଅନୁମତିରେ ତମକୁ ଧନୁ ଟେକିବାକୁ ଦଉଛୁ, କାରଣ ତମର ଭାବ ଭକ୍ତିରେ ଆମେ ସନ୍ତୁଷ୍ଟ। ଯଦି ଧନୁ ନ ଟେକି ପାରିବ, ବ୍ରାହ୍ମଣମାନଙ୍କର ଅଭିଶାପ ତମ ଉପରେ ପଡ଼ିବ, କାରଣ ରାଜାଙ୍କ ବିନା ଅନୁମତିରେ ଆମେ ତମକୁ ଟେକିବାକୁ ଦଉଛୁ। ଯାହା ହେଲେ ବି ରାଜା ଆମକୁ ଡାକିଛନ୍ତି ନା। କୃଷ୍ଣ କହିଲେ ଆଜ୍ଞା ଗୋସେଇମାନେ। ଏତିକି କହି ଧରିଲେ ଧନୁକୁ, ବାଁ ହାତରେ ଧନୁ ଧରିଲେ, ଡାହାଣ ହାତ ଲଗେଇଲେ, ଦୁଇ ହାତରେ ଧନୁ ଧରିଲେ, ଉପରକୁ ଅନେଇଲେ, ଓମ୍ ନମଃ ଶିବାୟ, ନମୋ ଶିବାୟ ସଂସାର ସରୋରସ୍ୟ ରଜସ୍ମିନ, ନମୋ କନ୍ଦାର ମନ୍ଦାର ମନ୍ଦାର ମିନ୍ଦିରାମ୍ୟ। ହାତ ଯୋଡ଼ିକି ଡାକିଲେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ ଶିବଶଙ୍କର, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବଜ ବୃନ୍ଦାୟ ସୂର୍ଯ୍ୟାୟ ଦକ୍ଷାଧୁରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଚ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବାକରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ଏ ବାପା, ହାତ ଯୋଡ଼ି ଭଗବାନ କୃଷ୍ଣ ଡାକି ଦୁଇ ହାତରେ ଧନୁକୁ ଧରି ଓମ ନମଃ ଶିବାୟ କହିଲେ, ଧନୁ ଏକା ବେଳକେ ଉଠାଇ ଆଣିଲେ। ବ୍ରାହ୍ମଣ ମାନେ ହାଁ କରିକି ଅନେଇ, ଖାଲି ଅନେଇଲେନି ଆଜ୍ଞା, ବ୍ରାହ୍ମଣ ଗୋସେଇ ମାନଙ୍କର ହାତ ଯୋଡ଼ିକ ଏମିତି ଆପେ ଆପେ ଯୋଡ଼ି ହେଇଗଲା। ଇଏ କିଏ? ଆରେ ଅସମ୍ଭବଟାକୁ ସମ୍ଭବ କରିଦେଲେ, ଇଏ କିଏ? ଧନୁ ଉଠେଇକି ଭଗବାନ କୃଷ୍ଣ ଧରିଛନ୍ତି। ଖାଲି ଧନୁ ଧରିଲେନି ଆଜ୍ଞା, ବ୍ରାହ୍ମଣ ଦେବତା ମାନେ ହାତ ଯୋଡ଼ିକି କହୁଛନ୍ତି ଆହା ଓମ୍ ନମ ଭଗବତେ ବାସୁଦେବାୟ। ଦେବତା ମାନେ ଆକାଶରେ ଅନେଇଛନ୍ତି, ପୁଷ୍ପ ବୃଷ୍ଟି କରୁଛନ୍ତି। ଯେତେ ପ୍ରହରୀ ମାନେ ଥିଲେ ସବୁ ଡରିକି କୁଆଡ଼େ ପଳେଇ ଗଲେଣି। ଭଗବାନ କୃଷ୍ଣ ବାମ ହାତରେ ଧନୁ, ଡାହାଣ ହାତରେ ଧରିଲେ ଧନୁର ଗୁଣ। ଯେତେବେଳେ ଟାଣିକି ଗୁଣ ଲଗାନ୍ତି, ଧନୁଟା ଦି ଖଣ୍ଡ ହେଇକି ଭାଙ୍ଗିଗଲା। ଅଧା ଭଙ୍ଗା ଧନୁ ଗୋଟିଏ କାନ୍ଧରେ ପକେଇଲେ ଭଗବାନ କୃଷ୍ଣ, ଆଉ ଯୋଉ ଅଧକ ଭଙ୍ଗା ଧନୁ ତାକୁ କାନ୍ଧରେ ପକେଇଲେ ବଳରାମ। ଚାଲିଲେ। ବ୍ରାହ୍ମଣ ଗୋସାଇମାନେ ଏମିତି ହାତ ଯୋଡ଼ିଛନ୍ତି। ଭଗବାନ କୃଷ୍ଣ କିନ୍ତୁ ସମ୍ମାନ ଭୁଲିଲେନି। ବାହାରିବା ବେଳେ ପୁଣି ବ୍ରାହ୍ମଣମାନଙ୍କର ଚରଣ ବନ୍ଦନା କଲେ। ଆଶୀର୍ବାଦ ଆଉ ବ୍ରାହ୍ମଣମାନେ ଏମିତି ଦେଇଦେଲେ, ମନସ୍କାମନା ପୂର୍ଣ୍ଣ ହଉ ବାବା ତମର, ଆମେ ଜାଣିଛୁ ତମେ ତାରନହାର, ଦୁନିଆକୁ ତାରିବା ପାଇଁ ତମେ ଆସିଛ, ଯାଅ ତମର ମଙ୍ଗଳ ହଉ। ବ୍ରାହ୍ମଣ ବଚନ ଅନ୍ୟଥା ହବନି। ଓଡ଼ିଆ ଭାଗବତ। ବ୍ରାହ୍ମଣେ କଲେ ଅପରାଧ, ବେଗେ ବୁଝିବ ତାଙ୍କ ପାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପନ, ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପନ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆୟ ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପନ ହଉ। ଦି ଧନୁ ଦି କାନ୍ଧରେ ପକେଇକି ବାହାରି ପଡ଼ିଲେ କୃଷ୍ଣ ବଳରାମ ଦୁଇ ଜଣ ଯାକ। କଣ ହେଲା ଆଜ୍ଞା? ଆସନ୍ତୁ ମଥୁରା ମଙ୍ଗଳରୁ ଗୋଟିଏ ପଦ ଆବୃତ୍ତି କରିବା। ଧାଇଁଲେ କାଦ ବରି ମତୁଆଳ, ଧାଇଁଲେ କାଦ ବରି ମତୁଆଳ, ଭଗ୍ନ କାର୍ମୁକରେ କଲେ ପ୍ରହାର, ଭଗ୍ନ କାର
କରେ କଲେ ପ୍ରହାର।
ସମନ ଭୁବନେ ଚଳିଲେ ମୂଢ଼େ, ସମନ ଭୁବନେ ଚଳିଲେ ମୂଢ଼େ, କେବା ବଞ୍ଚିବ ତାଙ୍କ ହାବୁଡ଼େ, କେବା ବଞ୍ଚିବ ତାଙ୍କ ହାବୁଡ଼େ। ଲେଉଟିଲେ ହରି, ଲେଉଟିଲେ ହରି, ଲେଉଟିଲେ ହରି,
ଲେଉଟିଲେ ହରି।
ଦାଣ୍ଡରେ ଦେଖିଲେ, ଦାଣ୍ଡରେ ଦେଖିଲେ, ଦାଣ୍ଡରେ ଦେଖିଲେ, ଦାଣ୍ଡରେ ଦେଖିଲେ, ଦାଣ୍ଡରେ ଦେଖିଲେ ମଥୁରା ନାରୀ, ଦାଣ୍ଡରେ ଦେଖିଲେ ମଥୁରା ନାରୀ, ଲେଉଟିଲେ ହରି, ଲେଉଟିଲେ ହରି, ଲେଉଟିଲେ ହରି, କାନ୍ଧରେ ଦିଟା ଭଙ୍ଗା ଧନୁ ପକେଇକି ଚାଲିଛନ୍ତି। ହାବୁଡ଼ରେ ଯିଏ ପଡ଼ିଲା ଆଜ୍ଞା, କାମପାଳ ଇଏ ସଂକର୍ଷଣ ବଳରାମ, ଇଏ ଆଉ ଅନଉନାହାନ୍ତି କାହାକୁ। ଯିଏ ପଡ଼ିଲା ଗୋଟେ ପାହାର, ଗୋଟିଏ ପାହାରରେ ସିଏ ମଲା। ହଁ, ଯାହାକୁ ଦେଖିଲା ବାଡ଼େଇଲେ, ପ୍ରହରୀଠୁ ଆରମ୍ଭ କରି ଯିଏ ପଡ଼ିଲା ହାବୁଡ଼ରେ ସମସ୍ତଙ୍କୁ ବାଡ଼େଇ ବାଡ଼େଇ କୃଷ୍ଣ ବଳରାମ ପୁଣି ଫେରିଲେ ମଧୁବନ। କାହିଁକିନା କାଲି ହବ ନା ଧନୁ ଉତ୍ସବ। ଆଜି ଆଉ ଯିବାର ନାହିଁ ସେଠିକି, ଧନୁ ଉତ୍ସବ କାଲି ହବ। ପୁଣି ମଧୁବନକୁ ଫେରିଲେ, ଯୋଉ ମଧୁବନରେ ନନ୍ଦ, ରାଜା ନନ୍ଦ ଆଉ ସମସ୍ତେ ତାଙ୍କ ଗୋପାଳ ବାଳକମାନେ ଅପେକ୍ଷା କରିଛନ୍ତି, ମଧୁବନରେ ରହୁଛନ୍ତି। ବାବା ମାନେ, ଏ ଛାନ୍ଦର ଶେଷ ପଦ ଆସନ୍ତୁ ଟିକେ ଶୁଣିଦବା। ପଲଙ୍କେ ଶୋଇଲେ ବେନି ସୋଦର, ପଲଙ୍କେ ଶୋଇଲେ ବେନି
ସୋଦର,
କ୍ଷୀର ସିନ୍ଧୁରେ କି ନବମୁଧିର, ସେହି ପ୍ରକାରେ ଦିଶେ ବେନିତନୁ, ସୀମସ୍ଥାନେ ଦେଇ ଅଛନ୍ତି ବେଣୁ, ନିଦ୍ରା ଗୁରୁତର, ନିଦ୍ରା
ଗୁରୁତର,
ଭକ୍ତ ଚରଣ ଭକ୍ତ ଚରଣ ଚାପଇ ପୟର, ନିଦ୍ରା ଗୁରୁତର, ନିଦ୍ରା ଗୁରୁତର, ହରି ନିଦ୍ରା ଗୁରୁତର, ନିଦ୍ରା ଗୁରୁ ତର। ବଳରାମ କୃଷ୍ଣ ସମସ୍ତଙ୍କୁ ପ୍ରହାର କରି ଗୁଡ଼ାଏ ପ୍ରହରୀଙ୍କୁ ମାରି ମଧୁବନକୁ ଫେରିଲେ। ଫେରିବା ପରେ ପଲଙ୍କେ ଶୋଇଲେ ବେନି ସୋଦର। ଦି ଭାଇ ଶୋଇଲେ ପଲଙ୍କରେ, କ୍ଷୀର ସିନ୍ଦୁର କି ନବମୁଦିର, ନିଦ୍ରା ଗୁରୁତର, ଜୋରେ ନିଦ ଆସିଗଲା। ଏ ବାପା, ଭଗବାନଙ୍କୁ କୋଉଦିନ ନିଦ ହୁଏ? ବିଶ୍ୱ ଚିନ୍ତାମଣି, ବିଶ୍ୱର ଚିନ୍ତା ଅଛି, ତାକୁ ନିଦ ହୁଏ? କିନ୍ତୁ କବି ଲେଖିଲେ ନିଦ ହେଇଛି, ଶୋଇଲେ। ଧନୁ ଭାଙ୍ଗିଲା, ରାମକୃଷ୍ଣ ମଧୁବନକୁ ଫେରି ଶୋଇଲେ। ଆସନ୍ତା କାଲି ହବ କଂସର ଧନୁଯାତ୍ରା, ଧନୁ ଉତ୍ସବ। ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟକୁ ଆମମାନଙ୍କର ଅପେକ୍ଷା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର,
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ହରି
ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।